ପୁଣି ଥରେ ଆକାଶଛୁଆଁ ହେଲା ସୁନା ଦର। ଆଜି ୨୪ କ୍ଯାରେଟ ସୁନା ୧୦ ଗ୍ରାମ ପିଛା ୧,୩୬,୮୦୦ ଟଙ୍କାରେ ପହଞ୍ଚିଛି। ଭୁବନେଶ୍ବରରେ ୨୨ କ୍ଯାରେଟ ସୁନା ଦର ୧୦ ଗ୍ରାମ ପିଛା ୧,୨୩,୦୦୦ ଟଙ୍କା ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ଆହୁରି ବଢିବ ବୋଲି ବଜାର ବିଶେଷଜ୍ଞ ମତ ରଖିଛନ୍ତି। ସେପଟେ ସୁନା ଦର ବଢୁଥିବାରୁ ଲୋକେ ଅଧିକ ପୁଞ୍ଜିନିବେଶ କରୁଛନ୍ତି। ଆସନ୍ତା ଶନିବାର, ରବିବାର ଅନ୍ତରାଷ୍ଟ୍ରୀୟ ବଜାରରେ ଟ୍ରେଡିଂ ବନ୍ଦ ରହୁଥିବାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ ଏହି ଦର ବଜାୟ ରହିବ। ସୋମବାର ପୁଣି ଥରେ ଦର ବଢ଼ିବା ସମ୍ଭାବନା ରହୁଛି। ସେହିପରି ୧ ଟ୍ରୟ ଆଉନ୍ସ ବା ୩୦ ଗ୍ରାମ ସୁନା ମୂଲ୍ୟ ଆମେରିକା ଡଲାରରେ ୪,୨୭୩ ଡଲାର ହୋଇଛି। ପୁଣି ଥରେ ଆକାଶଛୁଆଁ ହେଲା ସୁନାଦର। ଆଜି ୨୪ କ୍ଯାରେଟ ସୁନା ୧୦ ଗ୍ରାମ ପିଛା ୧,୩୬,୮୦୦ ଟଙ୍କାରେ ପହଞ୍ଚିଛି। ଭୁବନେଶ୍ବରରେ ୨୨ କ୍ଯାରେଟ ସୁନା ଦର ୧୦ ଗ୍ରାମ ପିଛା ୧,୨୩,୦୦୦ ଟଙ୍କା ହୋଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ଆହୁରି ବଢିବ ବୋଲି ବଜାର ବିଶେଷଜ୍ଞ ମତ ରଖିଛନ୍ତି। ସେପଟେ ସୁନା ଦର ବଢୁଥିବାରୁ ଲୋକେ ଅଧିକ ପୁଞ୍ଜିନିବେଶ କରୁଛନ୍ତି। ଆସନ୍ତା ଶନିବାର, ରବିବାର ଅନ୍ତରାଷ୍ଟ୍ରୀୟ ବଜାରରେ ଟ୍ରେଡିଂ ବନ୍ଦ ରହୁଥିବାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ ଏହି ଦର ବଜାୟ ରହିବ। ସୋମବାର ପୁଣି ଥରେ ଦର ବଢ଼ିବା ସମ୍ଭାବନା ରହୁଛି। ସେହିପରି ୧ ଟ୍ରୟ ଆଉନ୍ସ ବା ୩୦ ଗ୍ରାମ ସୁନା ମୂଲ୍ୟ ଆମେରିକା ଡଲାରରେ ୪,୨୭୩ ଡଲାର ହୋଇଛି।